ହାଏ ଫ୍ରେଣ୍ଡସ୍, ଆମେ
ଏବେ ଆମେ ମା ବୁଢ଼ା ବୁଢ଼ୀ ଘାଟିରେ ପହଞ୍ଚିଲୁ। ଦେଖନ୍ତୁ, ମା ବୁଢ଼ା ବୁଢ଼ୀ ଘାଟିର ଭିଉ ଦେଖନ୍ତୁ, ଆପଣ ଏନ୍ଜୟ କରନ୍ତୁ ଭିଉ।
ପାହାଡ଼ ସହିତ ବାଦଲ ପୁରା ମିଶି ଯାଇଛି। ଆଉ ଏପଟେ ଭିଉ ପଏଣ୍ଟ ଦେଖ, ପୁରା ଗ୍ରୀନ୍ ଗ୍ରୀନ୍।
ମାଙ୍କ ମନ୍ଦିର ଏଠି। ଅବିକା ଆମେ ଘାଟିରୁ ଆସିକି ବୁଢ଼ା ବୁଢ଼ୀ ମାଙ୍କ ମନ୍ଦିର ଘାଟି ପାଖରେ ଅଛି, ଗାଡ଼ି ଥୋଇ ଦେଇଛୁ। ଭାଇ ଆମର ନ୍ୟୁ ଲୋକେସନ୍ ଆଣିଛନ୍ତି। କେମିତି ଲାଗୁଛି ଖାଲି କହିବେ, କେମିତି ସିନ୍ ଆସୁଛି, କେମିତି ସିନେରୀ ଆସୁଛି। ଦେଖ, ବର୍ଷା ପୁରା ଘୋଟିକି ଅଛି ବାହାରେ।
ବର୍ଷାଟା ଏପଟେ ଅଛି ଭାଇ, ଭାଇ ଦେଖ, ବର୍ଷାଟା ଏପଟେ ଦେଖ, ବଢ଼ିଆ।
କୁଆଡ଼େ ଗଲା ଅଛି ମାଙ୍କ ମନ୍ଦିରଟା? ତପୁ ଭାଇ ଭୋଗ ଆଣିକି ମା ବୁଢ଼ା ବୁଢ଼ୀ ମାଙ୍କ ମନ୍ଦିରରେ ଦେଇକି ଆସିବେ। ଆଉ ସକାଳେ ଆସିଛୁ, କିଛି ଖାଇନୁ ବି। ଭୁଲ ଭାଇ ଛତୁଆ ଖାଇଛନ୍ତି, ଆମେ ଖାଇନୁ କିଛି। ଚାଲ, ବର୍ଷା ହେଲାଣି, ଚାଲ କ'ଣ ଗୋଟେ ଖାଇଦେବା। ଭାଇମାନେ ଭିତରେ ଅଛନ୍ତି। ଭାଇ ଜଳଖିଆ କରୁଛନ୍ତି। ଭୋକ ବହୁତ ହେଲାଣି। ଭଲ ଲାଗୁନି? ଟେଷ୍ଟ କେମିତି ଅଛି? ବର୍ଷା ଛାଡ଼ି ଯାଇଛି, ଏବେ ଆମେ ବାହାରିବା। ଯା ଭାଇ। ହଁ, ବର୍ଷା ଛାଡ଼ିଛି।
ବହୁତ ବାଟ ଯିବାର ଅଛି। ଆକ୍ଚୁଆଲି ଆମେ କୋଉଠି ଯିବା ରିଭିଲ୍ ତ ହେଇସାରିବଣି ସର୍ଟ ଦେଖି। ଆଉ ଟିକେ ମଜା ନେବା ପାଇଁ ମୁଁ କହୁଥିଲି, ଆଉ ଚାଲ ଯିବା, ଦେଖିବା ଦେଖି ଯିବା ଆଉ।
ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖି।
ଆହୁରି ବଢିଆ ଅଛି। ଏମିତିଆ ପାହାଡ଼ ମୁଁ ତ ଆମେ ଦେଖିନଥିଲି କେବେ। ଢେଙ୍କାନାଳ ରହିକି କିଛି ଦେଖିପାରିବନି, ଏଇଠିକି ଆସିଲେ ଦେଖାଯିବ। ଢେଙ୍କାନାଳରେ ପ୍ରବଳ ଖରା, ଫୋନ୍ କରିଥିଲେ ଅବିକା ଘରେ, ପ୍ରବଳ ଖରା ଢେଙ୍କାନାଳରେ।
ଭାଇ ଆମର ନୂଆ ଲୋକେସନ୍ ଦେଇଛନ୍ତି। ଆଉ ଲୋକେସନ୍ କେମିତି ଲାଗିଲା ଟିକେ କମେଣ୍ଟ କରିବା।
ୟାକୁ ଭାଇ, ଭାଇ ଆମର ଗାଁ ଟୋକା, କିନ୍ତୁ ଟୋକା ଭୁବନେଶ୍ୱରରେ ରହୁଛି, କିନ୍ତୁ ଗାଁ ଟୋକା ସବୁ ଜାଣିଛି। ବାଟ ଗଳି କନ୍ଦି ମସ୍ତ ଲୋକେସନ୍ ଜାଣିଛି।
ଭାଇ, ଷ୍ଟାର୍ଟ କରିବା, ଚାଲ ଚାଲ। ବର୍ଷା ହବ, ଆମେ ପଳେଇବା। ରେଡ଼ି ଭାଇ, ଗୋ। ବର୍ଷାରେ ଆଜି ଟିକେ ତିନ୍ତିବା ଆଉ ଖରାରେ ତ ବହୁତ ରହିଲେଣି। ଲାଗି ଦେଖୁଛ, ଗୋଟେ ସର୍ ନେବା ପାଇଁ ମୋତେ ତଳକୁ କହୁଛନ୍ତି, ନାଇଁ ନାଇଁ ଯା। ଭାଇମାନେ ଆମର ଏଇଠି ଅଛନ୍ତି। ଆମେ ଏପଟେ ଆସିଲୁ, ଏପଟେ ଆସିଲୁ କ'ଣ, ଏଇପଟେ ଏବେ ଯିବୁ। ଏ ତଳପଟେ ଖସିକି ସିଧା ରୋଡ଼ରେ ଯିବୁ। ଆଉ ଦେଖନ୍ତୁ, ଆପଣ ଭିଉ ଦେଖନ୍ତୁ। ଭାଇ, ଗୋ। ଦେଓଝର ଆଉ 14 କିଲୋମିଟର ଆମର ରହିଲା। କୁଆଡ଼େ ଯିବା ଭାଇ? କୁଆଡ଼େ ଯିବା?
ଅଲଗା ଦେଓଝର ଯିବା।
ହଁ।
ଦେଓଝରରୁ ଆସିବା, ଆସିଲା ପରେ ଚମ୍ପେଶ୍ୱର ମନ୍ଦିର ସେଇଠି ଅଛି। ଚମ୍ପେଶ୍ୱର ମନ୍ଦିର ବୁଲିକି, ତାପରେ ବୁଲିକି ଆସିଲା ପରେ ଯିବା ଟି ବିଚ୍।
ହଁ।
ଏ ଗୋଟିଏ ରହୁଛି।
ଏତେ ବାଟ ପରେ ଆମେ ଆସିକି ଏଇଠି ପହଞ୍ଚିଲୁ। ଏଇଟା ହେଉଛି କୋଉ ଗାଁ? ଦେଓଝର ଗାଁ। ଦେଓଝର ଗାଁରେ କେତେ ବାଟ ଚଲେଇ ଚଲେଇ ଆସିଲା ପରେ ଜଙ୍ଗଲ ମଝିରେ ଆମେ ଭାଇ ଚାରିଜଣ, ଆଉ କେହି ନାହାନ୍ତି ଏଠି। କେହି ଦାଦା ନାହାନ୍ତି କି ଦଇ ନାହାନ୍ତି। ଆଉ 10 କିଲୋମିଟର କହିଥିଲେ ଭାଇ।
ହେଇଠୁ 10 କିଲୋମିଟର, ଏଇଠୁ ଆଉ 3-4 କିଲୋମିଟର ହବ।
ଆଉ କେତେ?
ଆଉ ଏତେ ଯାକେ ବି ଏତେ ଏତେ ଗଲା ପରେ ବି କେତେ କିଲୋମିଟର? 90 ହବନି କିଲୋମିଟର ନା?
ନାଇଁ, ଏପଟେ ଆମେ ବୁଲିକି ଆସିଲା, ଘାଟି ଦେଇକି।
ହଁ, 90 ନା ବେଶୀ।
ଘାଟି ଦେଇକି ଆସିଲେ ଅଧିକ ହେଇଯିବ।
ଆମେ ଘାଟିର ମଜା ନେବା ପାଇଁ ଆସିଲେ ନା।
ଆଉ ସେପଟେ
ଏଇଠି ଆମର ଗାଡ଼ି ପାର୍କିଂର ସୁବିଧା ଅଛି ବି। ଭାଇ ଆମର ପାର୍କିଂ କରୁଛନ୍ତି। ୱାଟରଫଲ୍କୁ ଏପଟେ ଆମର ଏଣ୍ଟ୍ରି, ଏପଟେ ପାର୍କ ବି ଅଛି। ଆଜି ଆମ ଚାରିଜଣ ପାଇଁ, ଆଉ କେହି ତ ଆସିନାହାନ୍ତି ଆଜି। ଭୋଜି, ପିକନିକ୍ ସବୁ ହେଇପାରିବ। ଘଞ୍ଚ ଜଙ୍ଗଲ ଭିତରେ ଥକି ଗଲୁଣି ଏ ଚଢ଼ି ଚଢ଼ି।
300 ମିଟର, 350 ମିଟର।
ଭାଇ, ଏଟା ନା ଏଟା କ'ଣ? ଦେଖ, ଖାଲି ବାଉଁଶ ନଟି, ଖାଲି ବାଉଁଶ ନଟି ଭିତରେ ଆମେ ଚାରି ଭାଇ। ଭୋଜି କରିବା ପାଇଁ ପାଣି ସୁବିଧା ପାଇଁ ନଳକୂଅ ଅଛି। ଭାଇ, କେମିତି କ'ଣ ଲାଗୁଛି ଟିକେ କୁହ।
ଭାଇ, 350 ମିଟର କ'ଣ ଲାଗୁଛି, କଷ୍ଟ ହେଲାଣି, କେହି ନାହାନ୍ତି, ଡର ଲାଗୁଛି। ବାସ୍ ଦେଖ, ଭିଉ ଦେଖନ୍ତୁ କେମିତି ହେଇଛି।
ଚାରିପଟେ ଖାଲି ଜଙ୍ଗଲ। ଏଇ क्या सीन है ରେ ଭାଇ! ତାଙ୍କୁ ପାଖରୁ ନଉଛି, ସର୍ଟ ଦେଖେଇବି। ଦେଖ, ଦେଓଝର ୱାଟରଫଲ୍।
ପହଞ୍ଚିଗଲେ ଫାଇନାଲି।
ଫାଇନାଲି ଏତେ କଷ୍ଟ ପରେ ପହଞ୍ଚିଗଲେ। ଓ ଆମେ ଚାରି ଜଣ, ଆଉ କେହି ନାହାନ୍ତି। ଆଉ ଟିକେ ପାଖକୁ ନେଇକି ଦେଖାଉଛି। ଏ ଭାଇ, ଖାଲି ସାପ ସାପ, ଦିନ ରାତି ଖାଲି କହୁଛନ୍ତି ସାପ ସାପ। କିନ୍ତୁ ଇଏ ଆମକୁ ଗୋଟେ ପିଲା ସାହାଯ୍ୟ କରୁଛି। ହଉ ତ କଥା ଆଣିକି ତାକୁ ଦିଆହବ। ହଉ ଚାଲ, ଆମେ ଏବେ ଏନ୍ଜୟ କରିବା, ଗାଧେଇବା। ଆଉ ଭାଇ, ଅଲଗା ପ୍ରକାର ଆମର ଲୋକେସନ୍ ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି ଆମ ଓଡ଼ିଶାରେ, କିନ୍ତୁ ଲୁଚିକି ରହିଯାଉଛି। କିନ୍ତୁ ଆଉ ଗୋଟେ ଆସିକି ଦେଖି ଯାଆନ୍ତୁ।
ଦେଖିକି ଯାଆନ୍ତୁ।
କିନ୍ତୁ ଆଉ ଗୋଟେ ଜିନିଷ ଦେଖିବେ, ଆମେ ବହୁତ ଆବର୍ଜନା କରୁଛନ୍ତି ଲୋକମାନେ ସବୁଆଡ଼େ।
ସବୁ।
ଏଇଟା ଟିକେ ଆସିକି ଧ୍ୟାନ ଦିଅନ୍ତୁ। ଏଇଟା ଆସିକି ନିଜ ଘର ଭଳିଆ ଟିକେ ଦେଖନ୍ତୁ ସବୁଆଡ଼େ। ଏମିତି ଅପରିଷ୍କାର କଲେ ଆଉ ନେକ୍ସଟ ଟାଇମ୍ ଆସିବା ପାଇଁ ଭଲ ଲାଗିବନି ନା।
ଯୋଉ ଲୋକମାନେ ଆସିବେ, ସେ ଆସିବେ କି ଆଉ? ଆସିବେ?
ହଁ, ଆସିବେନି। ସେ ତ କହିବେ ମାନେ ଘୃଣା କରି। ଏଇପଟେ ତ ଅଧିକ ଅପରିଷ୍କାର କରିଦେଉଛନ୍ତି। ଏ ଟିକେ ଭାଇ, ଏଇଟା ଆସିକି ନ କଲେ ଟିକେ ଭଲ ହୁଅନ୍ତା। ଫାଇନାଲି ଆମର ଦେଓଝର ପ୍ଲାନିଂ ସକ୍ସେସ୍ ହେଲା। ଆଜି ବହୁତ ଏନ୍ଜୟ କଲୁ।
ଆମର ସକ୍ସେସଫୁଲ୍ ହେଇଗଲା। ତାପରେ ଆଗକୁ ଆଉ ଦୁଇ ତିନି ଜାଗା ବୁଲିବାର ଅଛି, ଯୋଡ଼ି ଦିଅନ୍ତୁ ଆଉ।
ନେକ୍ସଟ ବ୍ଲଗ୍ ସହିତ ଯୋଡ଼ି ହୁଅନ୍ତୁ ଆଉ।
ବହୁତ ଲମ୍ବା ହେଇଗଲା।
ଆଜି ବୋରିଂ ହେଇଯିବେ ଆଉ।
ଯୋଡ଼ି ଦିଅନ୍ତୁ ଆଉ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।
ଲାଇକ୍ ଟିକେ, ଲାଇକ୍, ସେୟାର ୟା ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ କେମିତି କ'ଣ ଲାଗିଲା ଟିକେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ବାଏ, ନେକ୍ସଟ ବ୍ଲଗ୍ ଦେଖାଯାଉ।